ଆମ ସୁନାପୁର ବେଳାଭୂମି ଏହା ଏକ ସ୍ଥାନ ନୁହଁ, ଏହା ଆମ ପାଇଁ ଜୀବନ। ଏହାର ଶାନ୍ତ ପରିବେଶ, ସୁନ୍ଦର ସୂର୍ଯ୍ୟୋଦୟ ଏବଂ ବାହୁଦା ନଦୀ ଓ ବଙ୍ଗୋପସାଗରର ମିଳନ ସ୍ଥଳ ଏହାକୁ ଆମର ସବୁଠାରୁ ପ୍ରିୟ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନ କରିଥାଏ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପୁରା ସନ୍ଧ୍ୟାବେଳକୁ ମୁଁ ପୁରା ରେଡ଼ି ହେଇକି ବାହାରି ପଡ଼ିଲି ସୁନାପୁର ବେଳାଭୂମି, କାହିଁକି ନା ସେଇଟା ହେଉଛି ଆମ ଘରଠୁ 1.5ରୁ 2 କିଲୋମିଟର। ସେଥିପାଇଁ ମୁଁ ପୁରା ବାଇକ୍ରେ ରେଡ଼ି ହେଇକି ବାହାରି ପଡ଼ିଲି ସୁନାପୁର ବେଳାଭୂମି। ଏଇଟା ହେଉଛି ସୁନାପୁର ବେଳାଭୂମିର ନେମ୍ ବୋର୍ଡ଼ଟା। ଆଗକୁ ଗଲେ ପୁରା ବ୍ରିଜ୍ ଆସିବ। ବ୍ରିଜ୍ ଉପରକୁ ଗଲା ପରେ ଆମକୁ ପୁରା ଦେଖିବାକୁ ମିଳିଯିବ ବାହୁଦା ନଦୀର ସୁନ୍ଦର ଦୃଶ୍ୟ। ମୁଁ ତ ଏଠି ପୁରା ସିନେମାଟିକ୍ ଭିଡ଼ିଓ ବନଉଥିଲି। ପୁଣି ମୁଁ ବାଇକ୍ ଧରିକି ବାହାରି ପଡ଼ିଲି ସମୁଦ୍ର ଅଭିମୁଖେ। ଗଲାବେଳେ ଯୋଉ ଏତେ ଭିଡ଼, ଏଠାକାର ଝାଉଁ ବଣରେ ବଣଭୋଜି କରିବାର ମଜା ହିଁ କିଛି ଅଲଗା। ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ବିଚ୍ ପାଖରେ। ମନ ଭିତରେ ଡର ଆଉ ଜିରୋ କନଫିଡେନ୍ସ ଥିଲେ ବି ମୁଁ ସେଲ୍ଫି ଷ୍ଟାଣ୍ଡ ଧରି ବାହାରି ପଡ଼ିଲି ପୁରା ବିଚ୍ ସାରା ଭିଡ଼ିଓ ବନେଇବା ପାଇଁ। ବିଚ୍ରେ ବୁଲୁ ବୁଲୁ ଏମିତି କିଛି ଇନସିଡେଣ୍ଟ ହେଇଯିବ, ମୁଁ କିଛି ଭାବି ହିଁ ନଥିଲି।
वाह, क्या सीन है! वाह, क्या सीन है!
ବିଚ୍ ସାରା ବୁଲିଲା ବେଳେ ମୁଝେ ଫ୍ରିରେ ବୋଟିଂ କରିବାକୁ ମିଳିଯିବ, ଏ ତ ମୁଁ ଭାବି ହିଁ ନଥିଲି। ସୁନପୁର ବେଳାଭୂମି ଆସିଲା ପରେ ଫ୍ରିରେ ବୋଟିଂ କରିବାର ମଜା ଯେଉଁ ଅଲଗା, ସେୟା ତ ନେକ୍ସଟ ଲେଭେଲ୍। କାହିଁକିନା ଏସବୁ ହେଇଥିଲା ମୋ ଫ୍ରେଣ୍ଡ ପାଇଁ, ସେ ଥିଲା, ସେଥିପାଇଁ ମୋର ସବୁ ପସିବୁଲ୍ ହେଇପାରିଥିଲା। ଫ୍ରିରେ ବାଇକ୍ ରାଇଡ଼ିଂ ସେଇଟା ବି ଆଜି ପୁରା ସ୍ପେଶାଲ ହେଇଗଲା। ପୁଣି ଦେଖା ହବ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Like and subscribe.